ଫିଟ୍ ହେବା ଲାଗି ବିରାଟ ନିଅନ୍ତି ଇଞ୍ଜେକ୍ସନ୍। ଏଥିସହିତ ଅନେକ ଭାରତୀୟ ଷ୍ଟାର ଖେଳାଳି ଇଞ୍ଜେକ୍ସନ୍ ନେବାର କହିଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ନିଜକୁ ଫିଟ୍ ରଖିବା ଲାଗି ଅନେକ ସମୟରେ ଖେଳାଳି ନିଅନ୍ତି ଇଞ୍ଜେକ୍ସନ୍। ଆହତ ଥିବା ସତ୍ତ୍ୱେ ଦଳ ଚୟନ ବେଳେ ଫିଟ୍ ରହିବା ଲାଗି ଏହି ଇଞ୍ଜେକ୍ସନ୍ ଉପରେ ଖେଳାଳି ନିର୍ଭର କରନ୍ତି ବୋଲି କହିଛନ୍ତି ଚେତନ ଶର୍ମା। ଏଥିସହିତ ଭାରତୀୟ ଅନେକ କ୍ରିକେଟର 80% ଫିଟ୍ ହୋଇଥିଲେ ମଧ୍ୟ ଫିଟନେସ୍ ପରୀକ୍ଷାରେ ପାସ୍ ହେବା ଲାଗି ଅନେକ ସମୟରେ ଇଞ୍ଜେକ୍ସନ୍ ନିଅନ୍ତି। ଖେଳାଳିମାନେ ଏପରି ଇଞ୍ଜେକ୍ସନ୍ ନିଅନ୍ତି, ଯାହାକି ଡୋପ୍ ଟେଷ୍ଟରେ ଆଦୌ ଧରାପଡ଼େ ନାହିଁ। ଏଥିସହିତ ଭାରତୀୟ କ୍ରିକେଟର ଅନେକ ଷ୍ଟାର ଖେଳାଳି ନିଜସ୍ୱ ବ୍ୟକ୍ତିଗତ ଡାକ୍ତର ରଖିଛନ୍ତି। ଯେତେବେଳେ ସେମାନେ ଆହତ ହୁଅନ୍ତି, ଯଥାଶୀଘ୍ର ଫିଟ୍ ହୋଇ ଖେଳିବା ଲାଗି ସେମାନଙ୍କୁ ନିଜସ୍ୱ ଡାକ୍ତର ଫିଟନେସ୍ ଟେଷ୍ଟରେ ପାସ୍ ହେବା ଲାଗି ଇଞ୍ଜେକ୍ସନ୍ ଯୋଗାଇ ଦେବାର କହିଛନ୍ତି ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି।